ବିଜେଡି ଓ କଂଗ୍ରେସ ଛାଡି ବିଜେପିରେ ଯୋଗ ଦେଇଥିବା ବ୍ରହ୍ମପୁରର କିଛି ନେତାଙ୍କୁ ସମ୍ବର୍ଦ୍ଧନା। ବିଜେପି ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁରରେ ଆୟୋଜିତ ଏକ ସମ୍ମିଳନୀରେ ସେହି ବିଜେପି ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ନିର୍ବାଚନରେ ବିଜେପି ଗଞ୍ଜାମ ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ଚଳାଇବ ବୋଲି ଯୋଗ ଦେଇଥିବା ବିଜେପି ନେତାମାନେ କହିଛନ୍ତି।
ବିଜୁ ଜନତା ଦଳ ସରକାର କେ ବଦଳିବ ଏବଂ ଆଜି ମଧ୍ୟ ଦେଶକୁ ଦେଶ ପାଣି ଯଥା ପୂର୍ବମ ତଥା ପରମ, ସେ ଜାନିମିଲି ସେ ଜାନିମିଲି ଜାନିମିଲି କହୁଛନ୍ତି। ଲୋକଙ୍କର ସମସ୍ୟା ସେ ହେଉଛି ସରକାରର ଏଥିପାଇଁ ବିଫଳତା ଆମ ପାଇଁ ବଡ଼ ପ୍ରସଙ୍ଗ ଅଛି ଏବଂ ଆମେ ଯେଉଁ ସମ୍ମିଳିତ ଭାବେ ଲଢ଼ିବାର ଯେଉଁ ପ୍ରୟାସ, ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସମ୍ମିଳିତ ଭାବେ ଲଢ଼ିବାର ଯେଉଁ ବଡ଼ ପ୍ରୟାସ ହେଇଛି, ଏ ଶକ୍ତି ପ୍ରଦର୍ଶନ ହେଇଛି, ଏଇଟା ବଡ଼ ଆନନ୍ଦ ଦେଉଛି ଯେ ନିଶ୍ଚିତ ଭାବେ ଲୋକଙ୍କ ଆଶା ପୂରଣ ହେବ।
ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ରାଜନାଥ ସିଂହର ପ୍ରୋଗ୍ରାମରେ ମିଶିଥିଲେ, ଯେଉଁଥିପାଇଁ ବୋଲିକି ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ। ଏ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ନୂତନ ଭାବେ ସଂଗଠନରେ ଯୋଗ ଦେଇଛନ୍ତି ତାଙ୍କୁ ଆମେ ସ୍ୱାଗତ।